ଯେମିତିକି ହିରୋଙ୍କର ମୁଁ ଛୋଟବେଳର ହିରୋଙ୍କର ମୁଁ ଛୋଟବେଳ ରୋଲ୍ କରିଛି, ଯେଉଁଟାକି ମୁଁ ଟିକେ ମାନେ ଗରିବ ଘରର ଅଛି ପିଲା।
କ୍ୟାମେରା।
ତାପରେ ମୁଁ ପାଠ ପଢ଼ିବାକୁ ସେଥିରେ ଚାହୁଁଥିଲି, କିନ୍ତୁ ମୋତେ ସେ ଅପରଚ୍ୟୁନିଟିଟା ମିଳୁନି। ତ ମୁଁ ସେଇଟା ଟ୍ରାଏ କରୁଛି ସେଇଟା ସ୍କୁଲ ଯିବା ପାଇଁ।
ସମରେଶ ସାର୍ ତମକୁ ବୁଝେଇ ବାଝେଇ ପାଠ ପଢଉଛନ୍ତି?
ଆଜ୍ଞା। ତାପରେ ସିଏ ନିଜେ ଦେଖିଲେ କି ମୁଁ ଲୁଚିକି ଶୁଣୁଛି। ତାପରେ ସିଏ ମୋତେ ତାଙ୍କ ଆଡ଼ୁ ଡାକିଲେ କି ପାଠ ପଢ଼ିବା ପାଇଁ କି ଆସେ, ମାନେ ମୋତେ ଅପରଚ୍ୟୁନିଟି ଦେଲେ ପଢ଼ିବା ପାଇଁ କି, ଯେଉଁଟାକି ମୋତେ ମିଳୁନଥିଲା କ୍ଲାସ୍ରେ। ବହୁତ ମିନ୍ସ ଏତେ ଷ୍ଟୁଡ଼େଣ୍ଟ, ଟିଚର୍ ଆଉ ପ୍ୟାରେଣ୍ଟସ୍ ସମସ୍ତେ ଦେଖିବା ଦରକାର ଏଇଟା, କାହିଁକିନା ଏଇଟା ବେଶୀ ଷ୍ଟୁଡ଼େଣ୍ଟମାନଙ୍କ ଉପରେ ଅଛି। ତ ବହୁତ ଆ ଦେହରେ ମିନ୍ସ ଶିକ୍ଷା ମିଳୁଛି ଷ୍ଟୁଡ଼େଣ୍ଟମାନଙ୍କୁ। ଷ୍ଟୁଡ଼େଣ୍ଟମାନେ ହିଁ ବେଶୀ ଦେଖିବା ଦରକାର ତାକୁ।
ଆଜ୍ ଏ ଷ୍ଟୁଡେଣ୍ଟ ତୁମ ପାଇଁ ଗୁରୁର ଡେଫିନେସନ କ'ଣ?
ମିନ୍ସ ଆମର ଲାଇଫ୍ର ସେକେଣ୍ଡ ଟିଚର୍ ଇଏ। ଗୁରୁଙ୍କୁ ତ ସବୁବେଳେ ବହୁତ ବିଶ୍ୱାସ କରିବା କଥା, ଆଉ ମୁଁ ତ ବହୁତ ବିଶ୍ୱାସ କରେ, କାହିଁକିନା ସିଏ ହିଁ ଆମକୁ ଆଗକୁ ନେଇପାରନ୍ତି। ସମରେଶ ସାର୍ଙ୍କଠାରୁ ମୁଁ ଶିଖିଲି କି ସିଏ ହେଉଛନ୍ତି ଗୋଟେ ଟିଚର୍ ସେଠି ଥିଲେ, ଯିଏକି ମୋତେ ଅପରଚ୍ୟୁନିଟି ଦେଉଛନ୍ତି ପଢ଼ିବା ପାଇଁକି, ଯେଉଁଟାକି ମୋତେ ମିଳୁନଥିଲା। ମୁଁ ଘରେ ଜିଦି କରେ କି ମୁଁ ପଢ଼ିବି, ଗୋଟେ ବଡ଼ ମଣିଷ ହେବି। ଯେହେତୁ ସେଥିରେ ମା କହିବେ କି ଆମ ଘରେ ମାନେ ଆମେ ସେ ଘର ମାନେ ଗରିବ ଘର ଥିଲୁ ନା, ତ ଆମ ପାଖରେ ଏତେ ପଇସା ବି ନଥିଲା। ଯେଉଁଟା ସେ ମୁଭିରେ, କିନ୍ତୁ ସେ ସାର୍ ଯେତେବେଳେ ମୁଁ ଲୁଚି ଲୁଚି ସେଥିରେ ଥିଲା କି ଯେଉଁ ମିନ୍ସ ଟିକେ କାଉ ଗ୍ରେଜ୍ କରିବାକୁ ଯାଆନ୍ତି, ସେଥିରେ ମୁଁ ସ୍କୁଲ ଘର ଆଡ଼ିକି ଯିବି, ସେଥିରେ ମୁଁ ଟିକେ ଟିକେ ଦେଖିବି ଝରକାରେ। ତ ସେମିତି।
ଆଚ୍ଛା, ବଢ଼ିଆ ହେଲା।
ସେମିତି ଅପରଚ୍ୟୁନିଟି ଦିଅନ୍ତି ନା। ସାର୍ ତ ମୋତେ ଖୁସି ଖୁସିରେ ପଢ଼ାନ୍ତି, ମୁଁ କାହିଁ ମାଡ଼ ଖାଇବି?
ଭଲ ପାଠ ପଢୁଥିଲ?
ହଁ, ମୋର ତ ଯେହେତୁ ଇଣ୍ଟରେଷ୍ଟ ଥିଲା, ସାର୍ ମୋତେ ଆହୁରି ଭଲ କହି କହି ପଢ଼େଇ ଦେଲେ, ତ ମୁଁ ପଢ଼ିଲି।
ଖାଲି ଶିଷ୍ୟ ହେଇ ରହିବ ନା ବଡ଼ ହେଲେ ହିରୋ ହବ?
ମାନେ କ୍ୟାରେକ୍ଟର?
ବୟସ Real ଲାଇଫରେ ବଡ଼ ହେଲେ ହିରୋ ହବନି ଓଡ଼ିଆ ଫିଲ୍ମ ଲାଇନରେ?
Real life, real life.
ହିରୋ ବି ପ୍ଲସ୍ ସାଇଣ୍ଟିଷ୍ଟ ବି।
ଭଲ।
କୋଉଟା ବେଶୀ ହେବେ?
ଆଜ୍ଞା?
ହିରୋ ହବ ନା ସାଇଣ୍ଟିଷ୍ଟ ହବ? ଯଦି ଗୋଟିଏ ଚୁଜ୍ କରିବା ପାଇଁ ପଡ଼େ, କ'ଣ କହିବ?
ଗୋଟିଏ?
ହଁ।
ଗୋଟିଏ ଗେମ୍ ଚୁଜ୍ କରି।
ମାନେ ହିରୋ ହବ ନା ସାଇଣ୍ଟିଷ୍ଟ, ତା ଭିତରୁ ଗୋଟିଏ ଚୁଜ୍ କରିବା ପାଇଁ ପଡ଼ିବ, ହିରୋ ନା ସାଇଣ୍ଟିଷ୍ଟ?
ତ ଆପଣ କନଫ୍ୟୁଜ୍ କରିଦେଲେ।
ଆଚ୍ଛା, ଫେଭରେଟ୍ ହିରୋ କିଏ?
କିଏ ଫେଭରେଟ୍ ହିରୋ
ଓଡ଼ିଆରେ?